ସୂର୍ଯ୍ୟୋଦୟ। ମେଡିକାଲ ଶିକ୍ଷା କ୍ଷେତ୍ରରେ ନୂତନ ଅଧ୍ୟାୟର ଆରମ୍ଭ। ଜିଲ୍ଲାବାସୀଙ୍କ ଦୀର୍ଘଦିନର ଆଶା ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଭବାନୀପାଟଣାରେ ଲୋକାର୍ପିତ ହୋଇଛି ସରକାରୀ ମେଡିକାଲ କଲେଜ। ସହିଦ ରେଣ୍ଡୋମାଝୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମୀ ସହିଦ ରେଣ୍ଡୋମାଝୀଙ୍କ ନାଁରେ ନାମିତ ହୋଇଛି ଏହି ମେଡିକାଲ କଲେଜ। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହସ୍ପିଟାଲ ପ୍ରତିଷ୍ଠା ହେବା ଦ୍ୱାରା ଏଣିକି ଉନ୍ନତ ଚିକିତ୍ସା ଲାଗି ରୋଗୀଙ୍କୁ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବନି। କଳାହାଣ୍ଡି ସମେତ ଆଖପାଖ ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ ସୀମାନ୍ତର ଲୋକେ ମଧ୍ୟ ଏହି ମେଡିକାଲ କଲେଜର ସୁବିଧା ପାଇପାରିବେ। କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବଘେଲ। ଏହି ବିକାଶମୂଳକ କାର୍ଯ୍ୟ ଲାଗି କଳାହାଣ୍ଡିବାସୀଙ୍କ ସମେତ ସ୍ଥାନୀୟ ବିଧାୟକ ଓ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲାରେ ପୁରା ମାନେ ପ୍ରତ୍ୟେକ ଡାକ୍ତର ଏବେ ଆମେ ସୁବିଧାରେ ଆମେ ପାଇପାରିବୁ। ଆଜି ମେଡ଼ିକାଲ କଲେଜ ଯେଉଁ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ପ୍ରତ୍ୟେକ ଯେତେ ବି କଳାହାଣ୍ଡିରେ ବାହାରକୁ ଯାଉଥିଲେ ଲୋକ ପଢ଼ିବା ପାଇଁ, ଆଜି କଳାହାଣ୍ଡିରେ ସେ ସୁବିଧା ପାଇପାରିବେ।
ଆଦିବାସୀ ମାଟି ଇଟା, ଜାନି ମାଟି, ଜେନା ମାଟି। କାର ନାଁରେ ମେଡିକାଲ କଲେଜ ହେଲା? ଅମରବୀର ଶହୀଦ ରେଣ୍ଡୋମାଝୀଙ୍କର ନାଁରେ। ତାର ଆଗରୁ ପାଞ୍ଚ ପାଞ୍ଚଟା ମେଡିକାଲ କଲେଜ କେବଳ ଶହୀଦ ଆଉ ଆଦିବାସୀମାନଙ୍କର ନାଁରେ ନାମକରଣ କରିଛନ୍। କୌଣସି ଜିଲ୍ଲାରେ ଓଡ଼ିଶାରେ ନେଇଥିବା ସବୁ ପ୍ରକାର ଶିକ୍ଷା ଅନୁଷ୍ଠାନ ମା ସରସ୍ୱତୀ ପାଖକେ ପହଞ୍ଚାଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ହେଥିଲାଗି ତାଙ୍କୁ ଅନ୍ତରରୁ କୃତଜ୍ଞତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେଁ, ଅଭିବାଦନ ଜଣାଉଛେଁ। ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହାତକେ ନେଇ ଚାଲିଛନ୍, ନିଶ୍ଚିତ ରୂପରେ ଆଗାମୀ ପିଢ଼ି ଆମର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ସଭ୍ୟତା ସେମାନଙ୍କର ପାଖରେ ଚିର ଋଣୀ ରହିବା।
325 କୋଟି ଟଙ୍କା ବ୍ୟୟରେ 43.18 ଏକର ପରିମିତ ଜମିରେ ନିର୍ମିତ ହୋଇଛି ସହିଦ ରେଣ୍ଡୋମାଝୀ ସରକାରୀ ମେଡିକାଲ କଲେଜ। ଚଳିତ ବର୍ଷଠାରୁ ଏଠାରେ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ 100 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆମ ରାଜ୍ୟର ସରକାରୀ ସ୍କୁଲରୁ 13 ଛାତ୍ରଛାତ୍ରୀ ଭବାନୀପାଟଣାସ୍ଥିତ ଏହି ରେଣ୍ଡୋମାଝୀ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। ଏହି ଅବସରରେ ଶିକ୍ଷାଦାନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
आप फैसिलिटीज यहाँ पे कैसे हैं?
सर, बिल्कुल सही हैं सर।
आप कंफर्टेबल हैं?
Yes sir, I am very much comfortable.
Good. କଳାହାଣ୍ଡିରେ ସହିଦ ରେଣ୍ଡୋମାଝୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଉଦ୍ଘାଟନ ହେଲା। ସହିଦ ରେଣ୍ଡୋମାଝୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ରାଜ୍ୟ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ଲାଗି 205 କୋଟି ଟଙ୍କା ଖର୍ଚ୍ଚରେ 650 ଶଯ୍ୟା ବିଶିଷ୍ଟ ଏକ ଟିଚିଂ ହସ୍ପିଟାଲ ମଧ୍ୟ ନିର୍ମାଣ କରୁଛନ୍ତି। ଆଗାମୀ ଦିନରେ ଭବାନୀପାଟଣାର ଏହି ସହିଦ ରେଣ୍ଡୋମାଝୀ ମେଡିକାଲ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ସହାୟକ ହେବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବିକାଶ ଷଡ଼ଙ୍ଗୀ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।